ଭଦ୍ରକ ହିଂସାକାଣ୍ଡରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ ଆଜି ରାଜ୍ୟ ସରକାରଙ୍କୁ ଦେବ ଜିଲ୍ଲା ପ୍ରଶାସନ। ସୂଚନା ମୁତାବକ ଭଦ୍ରକ ମ୍ୟୁନିସିପାଲିଟିର ମୋଟ 30ଟି ୱାର୍ଡ ମଧ୍ୟରୁ 25ଟି ୱାର୍ଡ ହିଂସା ପ୍ରଭାବିତ। ଏସବୁ ସ୍ଥାନରେ ପାଖାପାଖି 180ଟି ଅସ୍ଥାୟୀ ଏବଂ ସ୍ଥାୟୀ ଦୋକାନ ସହିତ 120ରୁ ଅଧିକ ଘର ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ 7ଟି ଟିମ୍ କ୍ଷୟକ୍ଷତିର ଆକଳନ ପାଇଁ ନିୟୋଜିତ ହୋଇଥିଲେ। ଏପଟେ ଆଜି ମଧ୍ୟ 12 ଘଣ୍ଟା କର୍ଫ୍ୟୁ କୋହଳ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି। ଫଳରେ ସକାଳୁ ସକାଳୁ ସ୍ୱାଭାବିକ ହେଉଛି ଭଦ୍ରକ ସହର। ଗତକାଲି ସନ୍ଧ୍ୟା 6ଟାରୁ କର୍ଫ୍ୟୁ ବଳବତ୍ତର ରହିଥିଲା। ସେପଟେ ଭଦ୍ରକ ଏସ୍ଡିପିଓ ସୁଧାକର ଜେନାଙ୍କୁ ଢେଙ୍କାନାଳ ବଦଳି କରିଦିଆଯାଇଛି। ତାଙ୍କ ସ୍ଥାନରେ ଢେଙ୍କାନାଳ ଏସ୍ଡିପିଓ କୈଳାସ ପରିଡ଼ାଙ୍କୁ ଭଦ୍ରକ ଏସ୍ଡିପିଓ ଭାବରେ ନିଯୁକ୍ତି ଦିଆଯାଇଛି। ଏନେଇ ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ପୂର୍ବରୁ ଭଦ୍ରକ ଏସ୍ପି ଦିଲୀପ ଦାସଙ୍କୁ ମଧ୍ୟ ବଦଳି କରାଯାଇଥିଲା ଏବଂ ତାଙ୍କ ସ୍ଥାନରେ ଯାଜପୁର ଏସ୍ପି ଅନୁପ ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିଲା।